ଆଜକୁ ପ୍ରାୟ 19 ଦିନ ହୋଇଗଲାଣି ଚାଲିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଉପରେ ଜୋରଦାର ଆକ୍ରମଣ କରୁଛି ଆମେରିକା। ଇରାନର ହର୍ମୁଜ ପ୍ରଣାଳୀ ନିକଟରେ ଥିବା ମିସାଇଲ ସେଣ୍ଟରରେ ଆମେରିକା ଜୋରଦାର ହାମଲା କରିଛି। V-2 bomber ବିମାନରୁ 200 କିଲୋ ଓଜନର ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ଏଥିରେ ହର୍ମୁଜ ପ୍ରଣାଳୀ ବ୍ୟାପକ କ୍ଷତି ଘଟିଥିବା ଜଣାପଡ଼ିଛି। ଏହି ଆକ୍ରମଣ ଫଳରେ ହର୍ମୁଜ ପ୍ରଣାଳୀ ଦେଇ ହେଉଥିବା ତୈଳ ପରିବହନ ବାଧାପ୍ରାପ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ହର୍ମୁଜ ପ୍ରଣାଳୀ ଦେଇ ହେଉଥିବା ତୈଳ ଓ ଗ୍ୟାସ୍ ପରିବହନକୁ ବନ୍ଦ କରିଦେଇଥିଲା। ଫଳରେ ଭାରତ ସହ ବିଶ୍ୱର ବିଭିନ୍ନ ଦେଶରେ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପାଇଥିଲା। ଭାରତ ସରକାର ଇରାନ ସହ ଆଲୋଚନା ପରେ ଭାରତୀୟ ଜାହାଜମାନଙ୍କୁ ଇରାନ ହର୍ମୁଜ ପ୍ରଣାଳୀ ଦେଇ ଗ୍ୟାସ୍ ପରିବହନ ପାଇଁ ଅନୁମତି ଦେଇଛି। ତେବେ ଆମେରିକାର ହର୍ମୁଜ ଉପରେ ଆକ୍ରମଣ ପରେ ଭାରତର ଗ୍ୟାସ୍ ପରିବହନ ବାଧା ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସେପଟେ ଆମେରିକାର ଆକ୍ରମଣ ଜବାବରେ ଇସ୍ରାଏଲ ସହ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବିଭିନ୍ନ ସାମରିକ ବେସ୍ ଉପରେ ମିସାଇଲ ମାଡ଼ ଜାରି ରଖିଛି ଇରାନ। ସେଣ୍ଟ୍ରାଲ ଇସ୍ରାଏଲର ତେଲାଭିଭ ସହ ବିଭିନ୍ନ ସ୍ଥାନରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ସହ ବ୍ୟାପକ କ୍ଷୟକ୍ଷତିର ସୂଚନା ମିଳିଛି। ସେପଟେ ତେଲାଭିଭ ପକ୍ଷରୁ ଇରାନକୁ ମିଳିଛି କଡ଼ା ଜବାବ। ତେହେରାନର ବିଭିନ୍ନ ପ୍ରଶାସନିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇସ୍ରାଏଲ। ବେରୁତରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ବହୁତଳ କୋଠା କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲର ମିସାଇଲ ଆକ୍ରମଣରେ ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ମୃତ୍ୟୁ ହୋଇଥିବା ଦାବି କରିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ଇରାନ ଓ ଆମେରିକା ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଯୁଦ୍ଧକୁ ଏବେ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି। ଯୁଦ୍ଧର ପ୍ରଥମ ସପ୍ତାହରେ ଆମେରିକାର 200 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ସୈନ୍ୟ ଆହତ ହୋଇଥିବା ଇରାନ ଦାବି କରିଛି। ତେବେ ଇରାନ ଗୁଇନ୍ଦାର ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମ ପ୍ରେସ୍ ଟିଭିକୁ କହିଛନ୍ତି ଯେ ଆମେରିକା 150 କ୍ଷେପଣାସ୍ତ୍ର ଉତ୍କ୍ଷେପଣ କେନ୍ଦ୍ର ଓ 23 ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ହରାଇଛି। ଏହା ସହିତ ଏହାର 37ଟି ବିମାନ ଓ ହେଲିକପ୍ଟର ନଷ୍ଟ ହୋଇଛି। ଆମେରିକାର 43% ଅସ୍ତ୍ରଶସ୍ତ୍ର ଭଣ୍ଡାର ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। Bureau report, Asmita TV.